ଜୟ ଜଗନ୍ନାଥ students, welcome to Tech Tips. Tech Tips ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯାହା ବି କ୍ୱେଶ୍ଚନ୍ ରହିଯାଇଥିଲା, ତାହା ମୁଁ ଆଜି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ଏଇ କ୍ୱେଶ୍ଚନ୍ ବି ଯାହା ବି ଅଛି, ଆପଣମାନେ ଦୟାକରି ପ୍ରାକ୍ଟିସ୍ କରିନେବେ ବା ଦେଖିନେବେ। ହୁଏତ ଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଆସିପାରେ। ତ ଆପଣମାନେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଏ କ୍ୱେଶ୍ଚନ୍କୁ ଦେଖିନିଅନ୍ତୁ। କ୍ୱେଶ୍ଚନ୍ ସହିତ ଆନ୍ସର୍ ଆପଣମାନଙ୍କୁ ମୁଁ ଦେଇଦେଉଛି, ତ ଯାହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭିଡ଼ିଓ ସେୟାର କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ, କାହିଁକିନା ଆପଣ ବହୁତ ବହୁତ ସାରା ଷ୍ଟୁଡେଣ୍ଟସ୍ ବି କ୍ୱେଶ୍ଚନ୍ ପାଇପାରୁନାହାନ୍ତି ହୁଏତ। ତ ଯେଉଁମାନଙ୍କ ପାଖରେ ବୁକ୍ସ ଅଛି, ଯେଉଁମାନେ ବି ସବୁ ବୁକ୍ସ ପ୍ରାକ୍ଟିସ୍ କରିନେଇଛନ୍ତି ତ ଭଲ କଥା। ଯେଉଁମାନେ ପଢ଼ି ପାରୁନାହାନ୍ତି ବା ପଢ଼ିବା ପାଇଁ ଟାଇମ୍ ପାଉନାହାନ୍ତି, ତ ଏଇମାନେ ଭିଡ଼ିଓ ଦେଖିକି ଏ ଯେଉଁ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ କରିପାରିବେ। ଓକେ, ତ ଚାଲନ୍ତୁ ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ସ୍କ୍ରିନ୍ ଲାଇଟ୍ ଟିକେ ବଢ଼େଇ ଦେଉଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୟାବିନେଟ୍ ମନ୍ତ୍ରୀଙ୍କ ମାସିକ ବେତନ କେତେ? ଆନ୍ସର୍ ହେଉଛି 33,000 ଟଙ୍କା। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଉପମନ୍ତ୍ରୀଙ୍କ ମାସିକ ବେତନ କେଉଁଠି? 30,000 ଟଙ୍କା। ଓକେ, ଏମାନଙ୍କ ମଧ୍ୟରୁ କିଏ ରାଜ୍ୟର ସାମ୍ବିଧାନିକ ଓ ନାମପତ୍ର ମୁଖ୍ୟ? ରାଜ୍ୟପାଳ। ରାଜ୍ୟର ଯିଏ ମୁଖ୍ୟ ସିଏ ହେଲା ରାଜ୍ୟପାଳ। ଏମାନଙ୍କ ମଧ୍ୟରୁ ରାଜ୍ୟର ପ୍ରକୃତ ଶାସନର ଅଧିକାରୀ କିଏ? ରାଜ୍ୟର ପ୍ରକୃତ ଶାସନର ଅଧିକାରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଓକେ, ସମ୍ବିଧାନର କେତେ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଜଣେ ଜିଲ୍ଲାପାଳ ରହିବେ? 153, 153 ଅନୁସାରେ। ଓକେ, ଏମାନଙ୍କ ମଧ୍ୟରୁ କିଏ ରାଜ୍ୟର ସ୍ୱତନ୍ତ୍ରତା ଓ ଭାରତର ଐକ୍ୟ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି? ରାଜ୍ୟପାଳ, ରାଜ୍ୟପାଳ। ଓକେ, ତାପରେ କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ମୁଁ କହିଦେଉଛି, ଏମାନଙ୍କ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। ଓକେ, କିଏ ରାଜ୍ୟପାଳଙ୍କୁ ଶପଥ ପାଠ କରାନ୍ତି? ହାଇକୋର୍ଟର ପ୍ରଧାନ ବିଚାରପତି। ରାଜ୍ୟପାଳଙ୍କ ମାସିକ ଦରମା କେତେ? 1,10,000। ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ରାଜଭବନ। ରାଷ୍ଟ୍ରପତି ଶାସନ ଜାରି ବେଳେ କିଏ ପ୍ରତ୍ୟକ୍ଷ ଭାବେ ରାଜ୍ୟର ଶାସନ ପରିଚାଳନା କରନ୍ତି? ରାଜ୍ୟପାଳ। ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍କୁ ଆପଣ ଧ୍ୟାନ ଦେଇକି ଦେଖନ୍ତୁ ସବୁ କ୍ୱେଶ୍ଚନ୍। ଓକେ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି? 164 ଧାରା ଅନୁସାରେ। ଓକେ, ବିଧାନମଣ୍ଡଳର ସଦସ୍ୟ ନ ହୋଇ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହେଲେ କେତେ ମାସ ମଧ୍ୟରେ ବିଧାନମଣ୍ଡଳର ସଦସ୍ୟ ହେବେ? ଓକେ, ଏଟା ଆନ୍ସର୍ ହେଉଛି 6 ମାସ। ଯାହା ବି ଠିକ୍ ଚିହ୍ନ ଅଲରେଡ଼ି ହେଇଯାଇଛି ଆନ୍ସର୍, ଯାହା ବି ମୁଁ ଠିକ୍ ଚିହ୍ନ କରିଦେଇଛି, ଆପଣମାନଙ୍କୁ ସୁବିଧା ହେବ, ତ ତଥାପି ମୁଁ ଠିକ୍ ଚିହ୍ନ କରିକି ଦେଖେଇ ଦେଉଛି। ଓକେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏମାନଙ୍କ ମଧ୍ୟରୁ କିଏ ରାଜ୍ୟରେ ଅଧ୍ୟାଦେଶ ଜାରି କରନ୍ତି? ରାଜ୍ୟପାଳ। ସମ୍ବିଧାନର କେତେ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ? 165। କେଉଁ ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଗଠନ କରାଯାଇଥିଲା? 1958ରେ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିମ୍ନତମ ସ୍ତର କ'ଣ? ଗ୍ରାମ ପଞ୍ଚାୟତ। କେଉଁଟି ଗ୍ରାମ ପଞ୍ଚାୟତ କେତୋଟି ସଭ୍ୟ ସଂଖ୍ୟାରୁ ଅଧିକ ହେବ ନାହିଁ? 25। ଗୋଟିଏ ଗ୍ରାମ ପଞ୍ଚାୟତ କେତୋଟି ସଭ୍ୟରୁ ଅଧିକା? 25ଟାରୁ ଅଧିକା ହେବ ନାହିଁ। ସାଧାରଣତଃ କେଉଁ ଜନସଂଖ୍ୟା ବିଶିଷ୍ଟ ଗ୍ରାମ ପାଇଁ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ? 2000ରୁ 5000। 2000ରୁ 5000 ଲୋକ ହେଲେ, ଜନସଂଖ୍ୟା ହେଲେ ଗୋଟେ ଗ୍ରାମ ଗଠିତ ହୁଏ। ଓକେ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 5263। ଓକେ, କେତେତମ ସମ୍ବିଧାନ ସଂଶୋଧନ ପରେ ଆମ ଦେଶରେ ଗ୍ରାମାଞ୍ଚଳ ଗଣତନ୍ତ୍ର ପରୀକ୍ଷା କରିବା ପାଇଁ ପଲ୍ଲୀ ସଭା ଓ ଗ୍ରାମ ସଭା ସୃଷ୍ଟି ହୋଇଛି? 73, 73ତମ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଯାଉଛି। ମୁକ୍ତ ପରିବେଶରେ ଶିକ୍ଷଣ କାହାର ମତ ଥିଲା? ଜେ କେ କୃଷ୍ଣମୂର୍ତ୍ତି, ଜେ କୃଷ୍ଣମୂର୍ତ୍ତି। ଓକେ, ଶିକ୍ଷକ ଡେସ୍ ଜାଣିବା ଉଚିତ, ଉଭୟ ଦୁର୍ବଳତା ଓ ସୀମା। ଭାରତୀୟ ଶିକ୍ଷା କମିଶନ ରିପୋର୍ଟ ଏ ଏଲ୍ ମୁଦାଲିୟର ଦ୍ୱାରା କେବେ ଉପସ୍ଥାପନ କରାଯାଇଥିଲା?
1952ରେ। ଓକେ। ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ଜଣେ ଶିକ୍ଷକ ପାଇଁ କେଉଁଠି ଏକ ଭଲ ବାଟ? ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବେ। ମନୋମାନିଆ ସୁନ୍ଦରମନ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ତିରୁନେଲଭେଲି। ଓକେ। ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1985ରେ ହୋଇଥିଲା। ଓକେ। ଭାରତରେ ସାକ୍ଷରତା ହାର କେଉଁଠାରେ ଅଧିକ? କେରଳ। ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ? ନବୋଦୟ ସ୍କୁଲ। ନବୋଦୟ ସ୍କୁଲ ଯେ ମୁକ୍ତ ଶିକ୍ଷା ଦେଇଥିଲା। ପ୍ରଥମେ କିଣ୍ଡର ଗାର୍ଟେନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଫ୍ରିଡେରିସ୍ ଫ୍ରୋବେଲ। ଫ୍ରିଡରାଇସ୍ ଫ୍ରୋଡେଲ। ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ଡିସେମ୍ବର 10 ତାରିଖ ଦିନ। ଓକେ, ସରି। ଜଣେ ଭଲ ଶିକ୍ଷକ କେଉଁ ବାଟ ଦେଇ ଯୋଜନା କରିବା ଉଚିତ? ସିଲାବସ୍ ଦେଖିବେ, ସିଲାବସ୍ ଦେଖିକି ପାଠ ପଢ଼ିବା ଦରକାର। ୟୁଏନ୍ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 24। ଡିସେମ୍ବର 1 କେଉଁ ଦିବସ ରୂପେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ 5 ତାରିଖ। ୱାର୍ଡ ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଗାନ୍ଧୀଙ୍କ ଦ୍ୱାରା। ଆଲାଗପ୍ପା ବିଶ୍ୱବିଦ୍ୟାଳୟ କେଉଁଠାରେ ରହିଛି? କାର୍ଚିକୁଡ଼ି, କରାଇକୁଡ଼ି। ଭାରତରେ ବାଧ୍ୟବାଧକତା ପ୍ରାଥମିକ ଶିକ୍ଷା ଡେସ୍ ଅଟେ? ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ ଅଧିକାର। ମାଡ୍ରାସ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? 1857 ମସିହାରେ ହେଇଥିଲା। କେଉଁ ରାଜ୍ୟରେ ସାକ୍ଷର ହାର କମ୍? ମଣିପୁର। ୟାଲ ନୁଲର ଲେଖକ କିଏ? ଦେଖନ୍ତୁ, ବିପୁଟାନାଥ ଅଦିଗାଲ, ବିପୁଟାନାଥ ଆଦିଗାଲ। ଓକେ, ନୋଟ୍ କରିନେବେ କ୍ୱେଶ୍ଚନଟାକୁ। ନେକ୍ସଟ, ଏମାନଙ୍କ ମଧ୍ୟରୁ କାହାର ଭୋଟ ଦେବାର ଅଧିକାର ନାହିଁ? କମିଶନର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଗମର ବାଧ୍ୟତାମୂଳକ ନୁହେଁ? ଧନ୍ଦାମୂଳକ ଶିକ୍ଷାର ପ୍ରସାର। କେଉଁଟି ନିଗମର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ଯାନବାହନ ନିୟନ୍ତ୍ରଣ ଚାଳନା। ଓକେ। କେତେରୁ କେତେ ଜନସଂଖ୍ୟା ବିଶିଷ୍ଟ ସହରରେ ନଗରପାଳିକା ଗଠିତ ହୋଇଥାଏ? 10,000ରୁ ଲକ୍ଷେ ହେଲେ ନଗରପାଳିକା ଗଠିତ ହୋଇଥାଏ। ଆମ ଓଡ଼ିଶାରେ କେତୋଟି ପୌର ସଂସ୍ଥା ଅଛି? 29ଟି। ଆମ ରାଜ୍ୟରେ ଯେକୌଣସି ପରିସଂସ୍ଥାର କେତୋଟିରୁ ଅଧିକ ୱାର୍ଡ଼ ରହିବ ନାହିଁ? 30ଟାରୁ। ପ୍ରତି ୱାର୍ଡ଼ରୁ ଜନସାଧାରଣ ଜଣକୁ ନିର୍ବାଚିତ କରନ୍ତି, ତାକୁ କ'ଣ କୁହାଯାଏ? କାଉନସିଲର। ଏମାନଙ୍କ ମଧ୍ୟରୁ କିଏ ରାଜ୍ୟ ସରକାର ଓ ନଗରପାଳିକା ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି? ଚେୟାରମ୍ୟାନ୍। ନଗରପାଳିକା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆମ ଦେଶରେ ସମ୍ବିଧାନ କେଉଁ ପ୍ରକାରର? ଲିଖିତ। ଓକେ। ଏମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରର ସାମ୍ବିଧାନିକ ଅଲିଖିତ? ଯୁକ୍ତରାଷ୍ଟ୍ର। ଆମ ଦେଶରେ ସମ୍ବିଧାନ କେବେ ପ୍ରସ୍ତୁତ ହୋଇଥିଲା? 1949ରେ ହେଇଥିଲା। ଭାରତରେ ସମ୍ବିଧାନ କେଉଁ ମସିହା ଓ କେତେ ତାରିଖରୁ କାର୍ଯ୍ୟକାରୀ ହେଲା? 1950 ଜାନୁଆରୀ 26ରୁ। 1950 ଜାନୁଆରୀ 26। ସମ୍ପ୍ରତି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଠି? ଭାରତ। କେଉଁଠି ହେଉଛି ସମ୍ବିଧାନର ମୁଖ୍ୟବନ୍ଧ ଓ ପ୍ରାକ୍ କଥନ? ପ୍ରସ୍ତାବନା। ପ୍ରସ୍ତାବନା। ଭାରତର ମୂଳ ସମ୍ବିଧାନରେ କେତୋଟି ଧାରା ଓ ଅନୁସୂଚୀ ଥିଲା? 395 ଧାରା, 8ଟି ଅନୁସୂଚୀ ଥିଲା। ମୂଳ ସମ୍ବିଧାନକୁ କେତୋଟି ଭାଗରେ ବିଭକ୍ତ କରାଯାଇଥିଲା? 22ଟି। ବର୍ତ୍ତମାନ ସୁଦ୍ଧା ସମ୍ବିଧାନକୁ କେତେ ଥର ସଂଯୋଜନ କରାଗଲାଣି? 96 ଥର।
ସମ୍ବିଧାନ ସଂଶୋଧନ ପରେ ଭାରତର ସମ୍ବିଧାନକୁ କେତୋଟି ଅନୁସୂଚୀ ଭାଗରେ ବିଭକ୍ତ କରାଯାଇଛି? 22 ଆଉ 24। ଓକେ। ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ଶାସନ ମୁଖ୍ୟ? ପ୍ରଧାନମନ୍ତ୍ରୀ। ଏଇଟା ଦେଖନ୍ତୁ, ଯାହାକି ଟିଚରସିପ୍ ପାଇଁ ଦରକାର। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କେତେ ସମୟ ଶିକ୍ଷଣ ଶିକ୍ଷାଦାନରେ କାର୍ଯ୍ୟରେ ଲିପ୍ତ କରାଯିବ? 1000 ଘଣ୍ଟା। ଶ୍ରେଣୀ ପରିଚାଳନାକୁ ଦୃଷ୍ଟିରେ ରଖି ଡେସ୍ ପ୍ରକାରର ଦଳ ଗଠନ କରାଯିବା ଉଚିତ। 4 ପ୍ରକାରର ଦଳ। ଦଳଗଣ ଶିକ୍ଷଣ କିଏ ପ୍ରବର୍ତ୍ତନ କରିଥିଲେ? କାର୍ଲ ରୋଜର୍ସ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ 35:1। ପ୍ରାଥମିକ ସ୍ତରରେ ଉପଲବ୍ଧି ପରୀକ୍ଷଣ କାହିଁକି କରାଯିବା ଉଚିତ? କାହିଁକିନା ଛାତ୍ରଛାତ୍ରୀ ମୂଲ୍ୟାୟନ କରି ଶିଖିବେ। ଶ୍ରେଣୀରେ ପିଲାମାନଙ୍କ ପାଇଁ କେଉଁଟି ଅଧିକ ଲାଭଦାୟକ? ଛୋଟ ଛୋଟ ଦଳ କରି ଆଲୋଚନା କରିବା। ଆଲୋଚନା କଲେ ପିଲାମାନଙ୍କର ଶୀଘ୍ର ମନେ ରହିବ। UN day କେବେ ପାଳନ କରାଯାଏ? ଅକ୍ଟୋବର 24। ଗାଁ ଗହଳି ମାନଙ୍କରେ ସ୍କୁଲ ଶିକ୍ଷଣ ସାମଗ୍ରୀ ରୂପେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? କଳାପଟା। ଓକେ। ଶାନ୍ତିନିକେତନ କେଉଁଠାରେ ରହିଛି? ପଶ୍ଚିମବଙ୍ଗ। ଓକେ। ଭାରତରେ ଦେଖନ୍ତୁ ଏଇଠି, ଭାରତରେ ପ୍ରଥମେ ବିଶ୍ୱବିଦ୍ୟାଳୟ କେଉଁଠାରେ ବସିଥିଲା? ଆନ୍ସର୍ ହେଉଛି କୋଲକାତା। ଗୁରୁ ଦିବସ କେବେ ପାଳନ ହୁଏ? ସେପ୍ଟେମ୍ବର 5। ଗୁରୁକୁଳ ଯୋଜନାର ଲକ୍ଷ୍ୟ କ'ଣ? ଗୁରୁ ଶିକ୍ଷକ ସମ୍ପର୍କ ବଢ଼ିବ। ଏମାନଙ୍କ ମଧ୍ୟରୁ କିଏ ନିଜର ଚିନ୍ତାଧାରା ଦ୍ୱାରା ଏ ସମାଜକୁ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ? ଜଣେ ଶିକ୍ଷକ। ତୁମ ମତରେ ଶିକ୍ଷା କ'ଣ? ଏ ସମସ୍ତ ସେବା, ବୃତ୍ତି ଏମାନଙ୍କ ମଧ୍ୟରେ। ଓକେ। ଶିକ୍ଷାର ଲକ୍ଷ୍ୟ କ'ଣ? ଏ ସମସ୍ତ। ଜଣେ ଶିକ୍ଷକ କ'ଣ କରିବା ଉଚିତ? ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା ଦରକାର। ଭାରତରେ ସ୍ତ୍ରୀ ଲୋକମାନେ ପଛୁଆ ହେବାର କାରଣ କ'ଣ? ସାମାଜିକ ଅସମାନତା। ଓକେ। ଶିଶୁ ଦିବସ କାହା ନାମରେ ପାଳନ କରାଯାଏ? ଜବାହରଲାଲ ନେହେରୁ। ଓପେପାର ପୂର୍ଣ୍ଣ ନାମ କ'ଣ? ଏଇଟା ଆପଣ ପଢ଼ୁଛନ୍ତି, ପରୀକ୍ଷାରେ ନିଶ୍ଚୟ ପଢ଼ିବାର ସମ୍ଭାବନା। Odisha Primary Education Programme Authority. Okay. NIT, National Institute of Technology, ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ରାଉରକେଲା। ଆପଣମାନେ ଜାଣିଥିବେ ରାଉରକେଲାରେ NIT ଅଛି। ଓକେ। NITର ପୂର୍ବ ନାମ କ'ଣ ଥିଲା? REC। NITର ପୂର୍ବ ନାମ ଥିଲା REC। କେଉଁ ମସିହାରେ REC regional engineering କଲେଜର ସ୍ଥାପନା ହୋଇଥିଲା? 1961 ମସିହାରେ। ଏମାନଙ୍କ ମଧ୍ୟରୁ କେଉଁଟି ଘରୋଇ ବିଶ୍ୱବିଦ୍ୟାଳୟ? ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ। SJSU Shri Jagannath ସଂସ୍କୃତ ବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆପଣମାନେ ଜାଣିଥିବେ ସଂସ୍କୃତ ଜଗନ୍ନାଥ ନାମ ଆସିଛି, ତାହେଲେ ଆପଣମାନେ ଜାଣିଥିବେ ପୁରୀର ଏହା ଅବସ୍ଥିତ। କେଉଁ ମସିହାରେ ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଖୋଲାଗଲା? 1993 ମସିହା। 2011 ମସିହା ଜନଗଣନା ବିବରଣୀ ଓଡ଼ିଶାରେ ହାରାହାରି ସାକ୍ଷରତା ଅନୁପାତ କେତେ ଥିଲା? 73.5। 2011 ମସିହାରେ ଭାରତର ହାରାହାରି ସାକ୍ଷରତା ଅନୁପାତ ଥିଲା 74.04। ସରି, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ କେଉଁଠାରେ ଥିଲା? ଓଡ଼ିଶା। ଓଡ଼ିଶାରେ ପ୍ରଥମେ କେବେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେଲା? 1882। କଟକ ଜିଲ୍ଲା ସ୍କୁଲ କେଉଁଠାରେ? କଟକ ଜିଲ୍ଲା ସ୍କୁଲ କେଉଁ ମସିହାରେ ହୋଇଥିଲା? 1866। ରେଭେନ୍ସା ହିନ୍ଦୁ ବାଳିକା ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 1873।
ଓଡ଼ିଶାରେ ପ୍ରଥମେ ମେଡ଼ିକାଲ ସ୍କୁଲ କେବେ ସ୍ଥାପନ ହେଇଥିଲା? 1878। ରାଷ୍ଟ୍ରୀୟ ଆଧ୍ୟାତ୍ମିକ ଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? 2009ରୁ 2010ରେ। ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ଅନୁଷ୍ଠାନ କେବେ ସ୍ଥାପିତ ହୋଇଥିଲା? 2002ରେ। Central Institute of Plastic Engineering and Technology, CIPET, ଓଡ଼ିଶାରେ କେଉଁଠାରେ ଅବସ୍ଥିତ ଅଛି? ଭୁବନେଶ୍ୱରରେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର ଢେଙ୍କାନାଳ ଶାଖା କେବେ ସ୍ଥାପିତ ହେଲା? 1993ରେ। ଉତ୍ତରାଖଣ୍ଡର ରାଜ୍ୟପାଳଙ୍କ ନାମ କ'ଣ? କୃଷ୍ଣାକାନ୍ତ ପାଉଲ। କୃଷ୍ଣାକାନ୍ତ ପାଉଲ। କ୍ରିକେଟ ବିଶ୍ୱ ରେକର୍ଡ କିଏ ଦ୍ରୁତତମ ଶତକରେ ପ୍ରଥମ? ସାହିଦ ଆଫ୍ରିଦି। ବିଜୟଘାଟ କେଉଁଠାରେ ଅବସ୍ଥିତ? ଯମୁନା। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଅମୃତସର। ଏଇଟା ଆପଣମାନେ ଦେଖନ୍ତୁ, ନିଶ୍ଚିତ ପଡ଼ିବ, ପ୍ରାୟ କ୍ୱେଶ୍ଚନ୍ ନେଇ ପଡ଼ୁଛି। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଅମୃତସର, ମନେ ରଖନ୍ତୁ। ବିବେକାନନ୍ଦ ପଥର ମୂର୍ତ୍ତି କେଉଁଠାରେ ଅବସ୍ଥିତ? କନ୍ୟାକୁମାରୀ। ଆପଣମାନେ ଜାଣିଥିବେ, କନ୍ୟାକୁମାରୀ ବିବେକାନନ୍ଦଙ୍କ ପଥର ମୂର୍ତ୍ତି ଅଛି, ଯେଉଁଠାରେ ସେ ବସିକି ତପସ୍ୟା କରିଥିଲେ। ଓକେ। ରାଜସ୍ଥାନର କେଉଁ ସହରକୁ ଧଳା ସହର ରୂପେ ଆଖ୍ୟା ଦିଆଯାଇଥାଏ? ଉଦୟପୁର। କାଞ୍ଚପୁରମ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ। ଚାରମିନାର କେଉଁଠାରେ ଅବସ୍ଥିତ? ଚାରମିନାର ହାଇଦ୍ରାବାଦ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ। ଆପଣମାନେ ଜାଣିଥିବେ, ସୂର୍ଯ୍ୟ ମନ୍ଦିର କୋଣାର୍କକୁ କୁହାଯାଏ। କେଉଁଠାରେ ଜାତୀୟ ପ୍ରତିରକ୍ଷା ସଂସ୍ଥା ଅବସ୍ଥିତ? ଖଦକ ଉସଲା। ଓକେ। କେଉଁଠାରେ ଆନ୍ତର୍ଜାତୀୟ ଶସ୍ୟ ଗବେଷଣା କେନ୍ଦ୍ର ଅବସ୍ଥିତ? ଫିଲିପାଇନ୍ସ। ନାଇଗ୍ରା ଜଳପ୍ରପାତ କେଉଁଠାରେ ଅବସ୍ଥିତ? USA, ମାନେ ଆମେରିକା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ମଧ୍ୟରୁ କେଉଁ ସହରରେ ଅବସ୍ଥିତ? ନ୍ୟୁୟର୍କ। ନ୍ୟୁୟର୍କରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି, ଯାହା ବି ଆମେରିକାରେ ଅବସ୍ଥିତ। କେଉଁ ସହର କେଉଁ କେଉଁ ସରି କେଉଁ ପ୍ରଥମ ଭାରତୀୟ ୟୁଏସ୍ରେ ବିଚାରପତି ରୂପେ ନିଯୁକ୍ତି ପାଇଥିଲେ? ରିଧି ଦେଶାଇ। ରିଧି ଦେଶାଇ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ସୋଭିଏତରୁ ପଠାଯାଇଥିବା ନାମ କ'ଣ ଥିଲା? ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କାହା କାହା ମଧ୍ୟରେ ଚାଲିଥିଲା? କ୍ୟାଲନ ଆଣ୍ଡ ପୁନେ। ଓକେ। ଡେସ୍ ମନୋବିଜ୍ଞାନର ଜନକ? ଫ୍ରୁଏଡ। ଫ୍ରୁଏଡ। ଶିକ୍ଷାଗତ ଅଧିକାର ଡେସ୍ ଅଟେ? ମୌଳିକ ଅଧିକାର। ଡେସ୍ଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କର ପାର୍କ? ପେଷ୍ଟାଲୋସି। ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ବେଦରୁ। MLL ଅର୍ଥ କ'ଣ? Minimum level of learning. ଏଇଟା ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ। କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ସାମାଜିକ ପାଠ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନ୍ ଯୋଗ ଦେବାର କାରଣ କ'ଣ? ପାଠ ପଢ଼ିବା ସହିତ କାମ କରିପାରିବେ। ଓକେ। ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ରହିଛି, ତାହାକୁ ତମେ କିପରି ସମାଧାନ କରିବ? ଶ୍ରେଣୀରୁ ବାହାର କରିବେ। ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ନୈତିକ ଶିକ୍ଷା। ଗାନ୍ଧୀ ଶିକ୍ଷା ଯୋଜନା ଡେସ୍ ଅଟେ? ମୌଳିକ ଶିକ୍ଷା। ଓକେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ମଦନ ମୋହନ ମାଲଭିଆ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଅବଦୁଲ କାଲାମ ଆଜାଦ। ପ୍ରଥମେ ଜଣେ ଜଣେ ଶିକ୍ଷକ ଡେସ୍ କାହାର ମତ ଥିଲା? ରାଜାଜୀ। ଶାନ୍ତିନିକେତନ କେଉଁଠାରେ ରହିଛି? ପଶ୍ଚିମବଙ୍ଗ। ଉଚ୍ଚ ପ୍ରାଥମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? 1978।
କିଏ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଡେସ୍ ମୁଖ୍ୟ। ଶିକ୍ଷା ମଣିଷର ଡେସ୍ ପରିବର୍ତ୍ତନ କରେ, ବ୍ୟବହାର। ଗୁଣାତ୍ମକ ଶିକ୍ଷଣ ଶିକ୍ଷା କାହା ଦ୍ୱାରା ସ୍ଥାପିତ? ଡେମିଙ୍ଗ। ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହୋଇଥିଲା? କାମରଞ୍ଜନ। ଓକେ। ସଂସ୍କୃତ ବ୍ୟାକରଣ କିଏ ଲେଖିଥିଲେ? ପାଣିନି। ଓକେ। ନିମ୍ନଲିଖିତ ମଧ୍ୟରୁ କିଏ ରାମାୟଣ ଲେଖିଥିଲେ? ଫକୀରମୋହନ ସେନାପତି। ଚନ୍ଦ୍ରଗୁପ୍ତ ଡେସ୍ର ଗୁରୁ ଥିଲେ? ଚାଣକ୍ୟ। କୌଟିଲ୍ୟ କାହାର ନାମ ଥିଲା? ଚାଣକ୍ୟ। ଗାଲିଲିଓ କେଉଁଠିକାର ଲୋକ ଥିଲେ? ଇଟାଲୀ। ଅଜନ୍ତା କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ର। ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତରେ ସମାନ ଧରାଯାଏ? ଆଲାହାବାଦ। ଶକ୍ତିର ଏକକ କ'ଣ ନା ଜୁଲ। ବାଇବେଲ କିଏ ବାହାର କରିଥିଲେ? ମ୍ୟାକମିଲେନ୍। ବାଇସାଇକେଲ କିଏ ବାହାର କରିଥିଲେ? ମ୍ୟାକମିଲେନ୍। ଡାଇନାମା କିଏ ବାହାର କରିଥିଲେ? Michael Faraday. Fountain pain କିଏ ବାହାର କରିଥିଲେ? ୱାଟରମ୍ୟାନ୍। ଓକେ। ଅମ୍ଳଜାନ କିଏ ଆବିଷ୍କାର କରିଥିଲେ? ଜେବି ପ୍ରିଷ୍ଟେଲ। ମିଲିଟାରୀ ଟ୍ୟାଙ୍କ କିଏ ବାହାର କରିଥିଲେ? James Watt. Neutron କିଏ ଆବିଷ୍କାର କରିଥିଲେ? ଚାଦୱିକ୍। ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଜର୍ଜ ୱାଶିଂଟନ। ମହାକାଶକୁ ପ୍ରଥମେ କେଉଁ ପୁରୁଷ ଯାଇଥିଲେ? ୟୁରି ଗାଗାରିନ୍। ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି। ବେଲଜିୟମ ମୁଦ୍ରାର ନାମ କ'ଣ? ୟୁରୋ। ଭାରତର ସୈନିକ ଦିବସ କେବେ ପାଳନ କରାଯାଏ? 5 ଜାନୁଆରୀ। ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? 16 ଅକ୍ଟୋବର। ହଳଦୀଘାଟ ଯୁଦ୍ଧ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ରାଣା ପ୍ରତାପ। ITUର ଡେସ୍ ଧାରାରେ ଶିକ୍ଷକ ଦାୟିତ୍ୱ କର୍ତ୍ତବ୍ୟ ବର୍ଣ୍ଣିତ? 29ରେ। ଯାହା ବି ଇମ୍ପୋର୍ଟାଣ୍ଟ ଅଛି ମୁଁ ଦେଖେଇଦେବି, ଯାହା ଇମ୍ପୋର୍ଟାଣ୍ଟ ନାହିଁ ବିଶେଷ ତ ଆପଣମାନେ ବୁକ୍ସରେ ଏମିତି ପଢ଼ିପାରିବେ। ଓକେ, ଏଇଟା ଦେଖନ୍ତୁ, ତାମିଲନାଡ଼ୁରେ କେତୋଟି ଜିଲ୍ଲା ରହିଛି? ତାମିଲନାଡ଼ୁରେ 30ଟି ଜିଲ୍ଲା, ସରି 30ଟା ଜିଲ୍ଲା ରହିଛି, ଉପରଟା ଆନ୍ସର୍। ଭାରତରେ କେତୋଟି ରାଜ୍ୟ ରହିଛି? 29ଟି। କଳାପଟା ଅଭିଯାନ କେଉଁଠାରୁ ଲାଗୁ ହୋଇଥିଲା? ପ୍ରାଥମିକ ବିଦ୍ୟାଳୟ। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ତାମିଲନାଡ଼ୁରେ ସ୍କୁଲମାନଙ୍କର କିଏ ମଧ୍ୟାହ୍ନ ଭୋଜନର ଯୋଜନା କରିଥିଲେ? କାମରାଜ। କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଛି। The National Council for Teacher Education କେଉଁଠାରେ ରହିଛି? ନୂଆଦିଲ୍ଲୀ। UGCର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ନୂଆଦିଲ୍ଲୀ। The National Council of Education Research and Training କେବେ ବସିଥିଲା? 1961ରେ। 10th, +2, +3 କାହା ଦ୍ୱାରା ଅନୁମୋଦିତ ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟ କମିଶନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆସିଷ୍ଟାଣ୍ଟ କିଏ? ଜର୍ମାନୀ। ଜର୍ମାନୀ ଯିଏକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମୁଖ୍ୟ। ଓକେ। ବେଙ୍ଗଲରେ ଲୁହା କମ୍ପାନୀ କେବେ ବସିଥିଲା? 1870। ରିଜର୍ଭ ବ୍ୟାଙ୍କ କେବେ ସ୍ଥାପନ ହୋଇଥିଲା? ଏପ୍ରିଲ 1, 1935। ଷ୍ଟେଟ୍ ବ୍ୟାଙ୍କ କେବେ ଆରମ୍ଭ ହୋଇଥିଲା? ଜାନୁଆରୀ 1921। LIC କେବେ ପ୍ରତିଷ୍ଠା ହୋଇଥିଲା? ସେପ୍ଟେମ୍ବର 1, 1956। ଭାରତରେ ସୂତା ଲୁଗାକଳ କେବେ ବସିଥିଲା? 1818ରେ। ଚୀନ ଉତ୍ପାଦନରେ ପୃଥିବୀରେ ପ୍ରଥମ କିଏ? ଭାରତ। ଭାରତରେ ପ୍ରଥମେ କେବେ ପେଟ୍ରୋଲିୟମ ଉତ୍ତୋଳନ ହୋଇଥିଲା?
1889 ମସିହାରେ। ଦେଶରେ ପଞ୍ଚାୟତରାଜ କେବେ ଆରମ୍ଭ ହୋଇଥିଲା? 1959। ରାଜ୍ୟସଭାର ସଭାପତିତ୍ୱ କିଏ କରନ୍ତି? ଉପରାଷ୍ଟ୍ରପତି। ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟାହ୍ନ ଭୋଜନ ସରି ମଧ୍ୟାହ୍ନ ଭୋଜନ ଆଇନ କେବେ ପ୍ରଣୟନ ହୋଇଥିଲା? 1940। ଆକବରଙ୍କ ପିତାଙ୍କ ନାମ କ'ଣ ଥିଲା? ହ୍ୟୁମନ। ଆକବର କେଉଁ ହିନ୍ଦୀ ନାରୀକୁ ବିବାହ କରିଥିଲେ? ଯୋଦ୍ଧାବାଇ। ଏଇଟା ଦେଖନ୍ତୁ, CTET ପୂର୍ଣ୍ଣ ଭାବରେ ଲେଖ। CTETର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଟିଚର୍ସ ଏଣ୍ଟ୍ରାନ୍ସ ଟେଷ୍ଟ। କେଉଁ ବର୍ଷ ଭାରତରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ଆରମ୍ଭ ହୋଇଥିଲା? ସରି, 1965ରେ। ଭାରତରେ ପ୍ରାଥମିକ ଶିକ୍ଷା ପାଇଁ ସୁପାରିଶ ବୟସ ସୀମା କ'ଣ? 14ରୁ 18। ଭାରତବର୍ଷର ସବୁଠାରୁ ଅଧିକ ସମୟ ଥିବା ଶିକ୍ଷାମନ୍ତ୍ରୀ କିଏ? ମୌଲାନା ଆଜାଦ। କେଉଁ ମସିହାରେ NCERT ସ୍ଥାପିତ ହୋଇଥିଲା? 1996ରେ। କେଉଁ ଶିକ୍ଷାନୀତି ଚାଇଲ୍ଡ ସେଣ୍ଟ୍ରିକ୍ ପଦ୍ଧତି ଆପଣେଇଥିଲା? NP 1986। କେଉଁ ବର୍ଷ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆରମ୍ଭ ହେଲା? 2009। ଓକେ, ତାପରେ ଦେଖିଦିଅନ୍ତୁ ଏଇ କ୍ୱେଶ୍ଚନ୍। ମାଧ୍ୟମିକ ଶିକ୍ଷା ଉଦ୍ଦିଷ୍ଟ କେଉଁ ଆୟୋଗ 1882 ମସିହାରେ ଗଠିତ ହୋଇଥିଲା? ହଣ୍ଟର ଆୟୋଗ, ହଣ୍ଟର। କେଉଁ ବ୍ରିଟିଶ ଆଇନ ଶିକ୍ଷାକୁ ପ୍ରାଦେଶିକ ତାଲିକାଭୁକ୍ତ କଲା? ଭାରତ ଶାସନ ଆଇନ, 1919 ମସିହା। ମାଧ୍ୟମିକ ଶିକ୍ଷା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଆୟୋଗ, ସରି, ସାପ୍ରୁ ଆୟୋଗ କେବେ ରିପୋର୍ଟ ଦେଲେ? 1934। କେଉଁ ବର୍ଷ CAB, Central Advisory Board on Education ପ୍ରଥମେ ମିଟିଂ କରିଥିଲା? 1935। କେବେ ମସିହାରେ ପ୍ରାଥମିକ ଶିକ୍ଷା ଆୟୋଗର ଗଠିତ ହେଲା? 1952। ଓଡ଼ିଶାକୁ କେତୋଟି ଶିକ୍ଷା ମଣ୍ଡଳରେ ବିଭାଜନ କରାଯାଇଛି? 19ଟି। ଓଡ଼ିଶାର କେତେ ଗୋଟି ଶିକ୍ଷା ଜିଲ୍ଲା ଅଛି? 75ଟି। କିଏ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଅଟନ୍ତି? ସଭାପତି। ଓକେ, ତାପରେ ଦେଖନ୍ତୁ, ପାଠ୍ୟକ୍ରମ କାର୍ଯ୍ୟାବଳୀ କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗ। ତ ଇଏ ଥିଲା କିଛି କ୍ୱେଶ୍ଚେନ୍, ଯାହା ଆପଣମାନେ ପ୍ରାକ୍ଟିସ୍ କରିନିଅନ୍ତୁ। ଆଉ ଯେଉଁମାନେ ବି ଏଇ କ୍ୱେଶ୍ଚେନ୍କୁ ଜାଣିପାରୁନାହାନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଦେଖିନିଅନ୍ତୁ। କ୍ୱେଶ୍ଚେନ୍କୁ କିଛି ନୋଟ୍ କରିବା ଦରକାର ନାହିଁ। ତ ଆପଣମାନେ ଏଇଭଳି ଦେଖିଦିଅନ୍ତୁ, ଜଷ୍ଟ ଏକ୍ଜାମ୍ ପୂର୍ବରୁ ଆପଣ ଦେଖିନେବାଟା ଠିକ୍ ଅଛି। ତ ଏବେ ଯାହା ଯେତେବେଳେ ବି ଦେଖୁଛନ୍ତି ଦେଖିନିଅନ୍ତୁ, କିନ୍ତୁ ଏକ୍ଜାମ୍ ପୂର୍ବରୁ ଦେଖିନେବେ, ହୁଏତ ଏ କ୍ୱେଶ୍ଚେନ୍ କିଛି ଆସିପାରେ। ତ ମୁଁ ସମସ୍ତଙ୍କ ଷ୍ଟୁଡେଣ୍ଟମାନଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି ଫର୍ CT exam. ଆଶା କରୁଛି ସମସ୍ତେ ଭଲ କରନ୍ତୁ ଏକ୍ଜାମ୍ରେ। ଆଉ thank you for watching this video. Jay Jagannath, Jay Hind, bye bye.